ଫୋନରେ, ନମସ୍କାର ମା, ମୁଁ ରାଜୁ କହୁଛି। ତୁମେ କେମିତି ଅଛ ମା? ମୁଁ ବହୁତ ଭଲ ଅଛି। ମୋତେ କହ ତୁମେ ଓ ବୋହୂ ଦୁହେଁ କେମିତି ଅଛ? ଆମେ ଦୁହେଁ ଭଲରେ ଅଛୁ। ମା, ତୁମକୁ ବହୁତ ମନେ ପକାଉଛୁ। ଠିକ୍ ଅଛି, ଶୁଣ ମା, ମୁଁ ତୁମକୁ ନେବାକୁ ଆସନ୍ତା ମାସରେ ଭାରତ ଆସୁଛି। କ'ଣ? ହଁ ମା, ବର୍ତ୍ତମାନ ଆମେ ସମସ୍ତେ ଏକାଠି ରହିବା। ନିତୁ କହୁଥିଲେ ମାଆଙ୍କୁ ଆମେରିକାକୁ ନେଇ ଆସିବା। ସେ ନିଶ୍ଚୟ ସେଠାରେ ଏକାକୀ ବିରକ୍ତ ହେଉଥିବେ। ହ୍ୟାଲୋ ମା, ତୁମେ ଶୁଣୁଛ? ହଁ। ପୁଅ ଖୁସିର ଲୁହ ଆଖିରୁ ପ୍ରବାହିତ ହେଲା। ପୁଅ ଓ ବୋହୂର ପ୍ରେମ ପ୍ରତ୍ୟେକ ଶିରାରେ ଚାଲିବା ଆରମ୍ଭ କଲା। ଜୀବନର 70 ବର୍ଷ ବିତିଯାଇଥିବା ସାବିତ୍ରୀ ଶୀଘ୍ର ଲୁଗା କାନିରେ ଲୁହ ପୋଛିଦେଇ ପୁଅ ସହିତ କଥା ହେବାକୁ ଲାଗିଲେ। 2 ବର୍ଷ ପରେ ପୁଅ ଘରକୁ ଆସୁଥିଲା। ସାବିତ୍ରୀ ଆଖପାଖରେ ଦୌଡ଼ି ଯାଇ ଏହି ଖବର ସମସ୍ତଙ୍କୁ ଜଣାଇଲେ। ସମସ୍ତେ ଖୁସି ଥିଲେ ଯେ ପୁଅ ଏବଂ ବୋହୂ ସହିତ ଶାନ୍ତିପୂର୍ଣ୍ଣ ଭାବରେ ବୃଦ୍ଧାବସ୍ଥାଟି କଟିଯିବ। ରାଜୁ ଏକୁଟିଆ ଆସିଥିଲେ। ସେ କହିଥିଲେ ଯେ ମା, ଆମକୁ ଶୀଘ୍ର ଫେରିବାକୁ ପଡ଼ିବ। ତେଣୁ ତୁମେ କାହାଠାରୁ ଟଙ୍କା ନେବାକୁ ପଡ଼ିବ ନେଇକି ରଖ ଏବଂ ସେ ପର୍ଯ୍ୟନ୍ତ ମୁଁ ଏକ ସମ୍ପତ୍ତି ଡିଲରଙ୍କ ସହିତ ଏ ଘର ବିଷୟରେ କଥାବାର୍ତ୍ତା କରେ। ଘର? ମା ପଚାରିଲେ। ମା, ବର୍ତ୍ତମାନ ଏଇ ଘରକୁ ବିକ୍ରୟ କରିବାକୁ ପଡ଼ିବ, ନଚେତ୍ ଏହାର ଯତ୍ନ କିଏ ନେବ? ଆମେ ସମସ୍ତେ ବର୍ତ୍ତମାନ ଆମେରିକାରେ ରହିବା। ଆଖି ପୁରୁଣା ଘରର ପ୍ରତ୍ୟେକ କୋଣକୁ ଚାହିଁଲା, ଯେପରି ସେ ଏକ ନିରୀହ ପିଲାକୁ ଯତ୍ନ ନେଉଛନ୍ତି। ରାଜୁ ତରବରିଆ ଭାବରେ ଏବଂ ଏକ ଚତୁର୍ଥାଂଶ ମୂଲ୍ୟରେ ଘର ବିକ୍ରି କଲା। ସାବିତ୍ରୀ ଦେବୀ ସେହି ଜରୁରୀ ଜିନିଷ ସଂଗ୍ରହ କରିଥିଲେ ଯାହା ପାଇଁ ସେ ବହୁତ ସଂଲଗ୍ନ ହୋଇଥିଲେ। ରାଜୁ ପୂର୍ବରୁ ଟ୍ୟାକ୍ସି ଡାକିଥିଲେ। ବିମାନବନ୍ଦରରେ ପହଞ୍ଚିବା ପରେ ରାଜୁ କହିଥିଲେ, ମା, ତୁମେ ଏଠାରେ ବସ। ମୁଁ ଭିତରକୁ ଯାଇ ବ୍ୟାଗେଜ୍ ଚେକ୍ କରି ବୋର୍ଡିଂ ଏବଂ ଭିସା କାମ ପରିଚାଳନା କରି ଆସୁଛି। ଠିକ୍ ଅଛି। ପୁଅ ସାବିତ୍ରୀ ଦେବୀ ନିକଟସ୍ଥ ବେଞ୍ଚରେ ବସିଥିଲେ। ଯଥେଷ୍ଟ ସମୟ ଅତିବାହିତ ହୋଇଯାଇଥିଲା। ବାହାରେ ବସିଥିବା ସାବିତ୍ରୀ ଦେବୀ ବାରମ୍ବାର ରାଜୁ ଯେଉଁ ଦ୍ୱାର ଦେଇ ଯାଇଥିଲେ ତାହା ଦେଖୁଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ ବାହାରକୁ ତାଙ୍କ ପୁଅ ଆସି ନଥିଲେ। ବୋଧହୁଏ ଭିତରେ ବହୁତ ଭିଡ଼ ଥିବ ବୋଲି ଭାବି ଆଖି ପୁଣି ଥରେ ଚାହିଁ ରହିଥିଲା। ଅନ୍ଧାର ହୋଇଯାଇଥିଲା। ବିମାନବନ୍ଦର ବାହାରେ ଉତ୍ତେଜନା କମିଯାଇଥିଲା। ମା, ତୁମେ କାହାକୁ ଭେଟିବାକୁ ଚାହୁଁଛ? ଜଣେ କର୍ମଚାରୀ ବୃଦ୍ଧ ମହିଳାଙ୍କୁ ପଚାରିଲେ। ମୋ ପୁଅ ଟିକେଟ୍ କିଣିବାକୁ ଭିତରକୁ ଯାଇଛି। ସେ ମୋତେ ଆମେରିକା ନେଉଛନ୍ତି ବୋଲି ସାବିତ୍ରୀ ଦେବୀ ଉତ୍କଣ୍ଠାର ସହ କହିଛନ୍ତି। କିନ୍ତୁ ଭିତରେ କୌଣସି ଯାତ୍ରୀ ନାହାନ୍ତି ଓ ଆମେରିକାକୁ ଯାଉଥିବା ବିମାନଟି ଅପରାହ୍ନରେ ଚାଲିଗଲାଣି। ତୁମର ପୁଅର ନାମ କ'ଣ? କର୍ମଚାରୀ ଜଣକ ପ୍ରଶ୍ନ ପଚାରିଥିଲେ। ବୃଦ୍ଧା ଆଖିରୁ ଲୁହ ଝରିଆସିଲା। ବୃଦ୍ଧା ଜଣକ କହିଥିଲେ, ରାଜୁ। ବୃଦ୍ଧଙ୍କ ମୁଖରେ ଚିନ୍ତା ଭରି ରହିଥିଲା। କର୍ମଚାରୀ ଜଣକ ଭିତରକୁ ଗଲେ ଓ କିଛି ସମୟ ପରେ ବାହାରକୁ ଆସି କହିଲେ, ମା, ତୁମ ଆମେରିକା ଯିବାକୁ ବିମାନରେ କେତେବେଳୁ ଗଲେଣି ହେରି। କ'ଣ? ବୃଦ୍ଧାଙ୍କ ଆଖିରୁ ଲୁହ କମିବାର ନାଁ ନେଉନଥିଲା। ବୃଦ୍ଧ ମାଆର ଆତ୍ମା ଥରି ଉଠିଲା। କୌଣସି ପ୍ରକାରେ ଘରକୁ ଫେରିଗଲା, ଯାହା ବର୍ତ୍ତମାନ ବିକ୍ରି ହୋଇଗଲା। ରାତିରେ ସେ ଘର ବାହାରେ ଥିବା ବାରଣ୍ଡାରେ ଶୋଇଥିଲେ। ସକାଳ ଆସିବା ପରେ ଦୟାଳୁ ଜମିଦାର ତାଙ୍କୁ ରହିବାକୁ ଏକ କୋଠରୀ ଦେଇଥିଲେ। ସ୍ୱାମୀଙ୍କ ପେନ୍ସନ୍, ଘରଭଡ଼ା ଏବଂ ଖାଦ୍ୟ କାମ ଚଳାଇବା ଆରମ୍ଭ କଲା। ସମୟ ଅତିବାହିତ ହେଲା। ଦିନେ ଜମିଦାର ବୁଢ଼ୀକି ପଚାରିଲେ, ମା, ତୁମେ କାହିଁକି ସମ୍ପର୍କୀୟମାନଙ୍କ ସ୍ଥାନକୁ ଯାଅ ନାହିଁ? ବର୍ତ୍ତମାନ ତୁମେ ବହୁତ ବୃଦ୍ଧ। ତୁମେ କେତେଦିନ ଏକୁଟିଆ ରହିବାକୁ ସକ୍ଷମ ହେବ? ହଁ, ମୁଁ ଯିବି, କିନ୍ତୁ ଯଦି ମୋ ପୁଅ ଆସନ୍ତାକାଲି ଆସିବ, ତେବେ କିଏ ଏଠାରେ ତା'ର ଯତ୍ନ ନେବ? ଏହି କାହାଣୀଟି ପଢ଼ି ଆଖିରୁ ଲୁହ ଆସିବାକୁ ଲାଗିଲା। ଆପଣମାନଙ୍କୁ ଏହି କାହାଣୀଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ।